ତେଣୁ ତୁମେ ଅଗମ୍ୟରେ ନ ରହିଲେ କିଏ ସମସ୍ତେ ଗମି ଦେଖନ୍ତେ। ଭଗବାନଙ୍କୁ ତ ବାହାରେ ଆମେ ମଠରେ, ମନ୍ଦିରରେ, ତୀର୍ଥରେ, ଧାମରେ ଦେଖିପାରିବା, କିନ୍ତୁ ତାଙ୍କର ଯୋଉ ସ୍ୱରୂପ ଦର୍ଶନ, ଯାହାକୁ ଠାକୁରଙ୍କର ଦର୍ଶନ ସୂତ୍ରରେ କହିଲେ ସତ୍ୟପ୍ରଜ୍ଞାନନ୍ଦ ବ୍ରହ୍ମାନନ୍ଦ ସ୍ୱାମୀ ବ୍ରହ୍ମାନନ୍ଦ, ସେ ପରମ ବ୍ରହ୍ମକୁ କିଏ ପାଇଛି, ସେ ବ୍ରହ୍ମକୁ ଜାଣିଛି କିଏ, ସେ ବ୍ରହ୍ମର ସ୍ୱରୂପ କିପରି, ଏପରି ସମୀକ୍ଷା କରି କରି ତାର ଶେଷ ନାହିଁ। ଏମିତିକି ଦେବତାମାନେ ମଧ୍ୟ ପ୍ରଶ୍ନ କଲେ, ବରୁଣଙ୍କୁ କହିଲେ ବ୍ରହ୍ମ କଣ? ସେ କହିଲେ ବ୍ରହ୍ମ ଯାହା ବିନା ଜୀବ ବଞ୍ଚି ପାରେନି ସେ ବ୍ରହ୍ମ। ନା ମଣିଷ ତ ଖାଦ୍ୟ ବିନା ବଞ୍ଚି ପାରେନି, ନା ଅନ୍ନ ବ୍ରହ୍ମ, ଅନ୍ନ ହଉଛି ବ୍ରହ୍ମ। କିଛି ସମୟ ଭାବିଲେ ଅନ୍ନ ଛାଡ଼ିକି ତ ମଣିଷ ଜଳ ପିଇକି ରହିପାରିବ। କହିଲେ ଆଚ୍ଛା ଜଳ ବିନା ତ ବଞ୍ଚି ପାରିବନି, ନା ହଁ ଆପ ବ୍ରହ୍ମ। ସେଠୁ କହିଲେ ହଁ ଆପ ହଉଛି ବ୍ରହ୍ମ। ପୁଣି କହିଲେ ଆଚ୍ଛା ପବନ ବିନା ତ ଜୀବ ବଞ୍ଚି ପାରିବନି, କହିଲେ ବାୟୁ ବିନା ବଞ୍ଚି ପାରିବ, ନା ହଁ ବାୟୁ ବ୍ରହ୍ମ। ଏମିତି ବ୍ରହ୍ମ କଥା ପଢୁ ପଢୁ ଶେଷରେ ଠାକୁର ଅଭିରାମ ପରମହଂସ ଦେବ କଣ କହିଲେ? ବ୍ରହ୍ମ ବୋଲି କରି ଯେ ଅଟଇ, ନଜ ନାହିଁ କି ସେ ବୀର୍ଯ୍ୟ ନୋହି, ନୁହଁଇଟି ଜଳ ନୁହଇ ଅନଳ, ପବନର ଗମାଗମ ନାହିଁ। ଆରେ ବାଇ ବର ଭଜ ଶ୍ରୀ ଗୁରୁଦେବଙ୍କ ଶ୍ରୀ ପୟର, ଆରେ ବାଇ ବର। ଅବାୟୁମଣ୍ଡଳରେ ଜଳବାୟୁ ହିଁ ଗମ୍ୟ ନାହିଁ, ଯାହାକୁ ଭଗବାନ ଗୀତାରେ କହିଲେ ନ ତଦ୍ଭାସତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଜ୍ଞତା ନ ନିବର୍ତ୍ତେ ତଧାମ ପରମ ମମ। ଯୋଉଠି ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ପବନ ଗମାଗମନ କରିପାରେନି, ସେ ଧାମକୁ ଥରେ ଯିଏ ଗଲେ ଆଉ ଫେରେନି, ସେଇ ଦିବ୍ୟ ଧାମ। ସେଠିକି ଯିବା ପାଇଁ ମାର୍ଗ ନା ମାର୍ଗ ତ ଗୁରୁ ହିଁ କହିବେ। ସଦଗୁରୁ ସେବି ଧର ଏ ବ୍ରହ୍ମ, ସପ୍ତାଙ୍ଗ ଅଷ୍ଟାଙ୍ଗେ ନାହିଁ ଏ ଜ୍ଞାନ, ସମାଧି ଯୋଗେ ନ ପାଇବ ଭେଟ, ଦେବାଦେବୀ କି ସର୍ବ କର କାଟ, ତୁ ଏକ ପାଦେ ମର୍ମ ରଟରେ। ଯଜ୍ଞ ବ୍ରତମାନ ଏସବୁ ଭୁଲାଣ, ଏ ନୁହେଁ ଧର୍ମର ବାଟରେ, ଏ ନୁହେଁ ଧର୍ମର ବାଟ। ଆମେ ଯାହାକୁ ଧର୍ମ ବୋଲି ଭାବୁଥିଲେ, ମାର୍ଗ ବୋଲି ଭାବୁଥିଲେ, ସତ୍ୟ, ପର ଉପକାର, ଅହିଂସା, କର୍ତ୍ତବ୍ୟ, ଦାନ, ଯଜ୍ଞ, ଦୟା, ସେବା, ଇଏ କହିଲେ ଇଏ ଧର୍ମର ଗୋଟେ ଗୋଟେ ଅଙ୍ଗ ସିନା, ପୂର୍ଣ୍ଣ ମାତ୍ରାରେ ଧର୍ମ ଇଏ ନୁହେଁ। ପ୍ରକୃତ ଧର୍ମର ଅର୍ଥ, ପ୍ରକୃତ ଧର୍ମ ନିହିତ ଗୁହାୟାମ, ଗୁମ୍ଫା ଭିତରେ ଲୁକାୟିତ ଭାବରେ ସେ ଧର୍ମ ତତ୍ତ୍ୱ ରହିଛି। କହିଲେ ପ୍ରକୃତ ଧର୍ମର ଅର୍ଥ ନିୟମ ବୋଲି ଶାସ୍ତ୍ରରେ ବ୍ୟକ୍ତ ତାକୁ ଲେଖିଛନ୍ତି ସୁପଣ୍ଡିତ। କହିଲେ ନିୟମ ପୁଣି ବିଭିନ୍ନ ପ୍ରକାର ମୁନିମାନେ ବତେଇଛନ୍ତି, ମୁନି ନାମ ମତିଚ ଭିନ୍ନ। ତେଣୁ କହିଲେ ନିୟମ ବୋଲି ଯେ ଜାଣ ବେଦ ଆଉ ଶ୍ରୁତି ବିଭିନ୍ନ, ତାକୁ କହିଛନ୍ତି ସୁଜ୍ଞଜନ। ପ୍ରକୃତ ଧର୍ମର ଅର୍ଥ ଗିରି ଗୁହାରେ ହୋଇଛି ନିହିତ, କିଏ ବୁଝିବ ତାର ଅର୍ଥ? ଗିରି ଗୁହା ସହସ୍ରଦଳ, ଧର୍ମ ତତ୍ତ୍ୱ ତା ମଧ୍ୟରେ ଠୁଳ, କିଏ ପାଇବ ତାର ମୂଳ? ସେ ଯୋଉ ମୂଳକୁ ପାଇବା ପାଇଁ ଯିଏ ତାକୁ କଳନ କରିଛନ୍ତି, କହିଲେ ବ୍ରହ୍ମକୁ କଳିଛି ଯେଉଁ ନର, ବହୁତଟି ବଳ ବୁଦ୍ଧି ତାର, ମାନବ ନୁହଏ ଅଟେ ବ୍ରହ୍ମ ଯେହି, ତାକୁ ସେବେ ଭବ ଜଳୁତର। ଆରେ ଭାଇ ବର ଭଜ ଶ୍ରୀ ଗୁରୁଦେବଙ୍କ ଶ୍ରୀ ପୟର। ଆମର ସତ୍ୟପ୍ରଜ୍ଞାନନ୍ଦ ମହାରାଜ କହୁଥିଲେ ସୂତ୍ର ଦ୍ୱାରା କେବେ ତାଙ୍କୁ ପାଇପାରିବ ନାହିଁ।
ସେ ଅଣସାଧନ ଅଣସୂତ୍ର। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସେ ଅଭିରାମ ନାମରେ କି ତତ୍ତ୍ୱ ଅଛି ନା ଅଭିରାମ ଚାରିଟା ଅକ୍ଷର ନୁହେଁ, ପାଞ୍ଚଟା ଅକ୍ଷର। କଣ ସିଏ ନା ଅରୁ ଅନନ୍ତ ରୂପ ଭିଆଇ ଅଛନ୍ତି ସାରା ଜଗତ ଗୋ, ତେଣୁ ଅଭିରାମ ନାମେ ଖ୍ୟାତ ସୁଜନେ। କହିଲେ ଅ ହେଲା ଅନନ୍ତ ରୂପ, ସେ ଭିଆଇଛନ୍ତି ସାରା ଜଗତ। ତାପରେ ରା ର ର ଅ ମ ରାମ, ରଟି ବୈରାଗ୍ୟ ହେଲା ଅଜ୍ଞାନ ରୂପେ ଶୋଭା ପାଇଲା ସୁଜନେ। ମ ଭକ୍ତି ସୂତ୍ରରେ ଖେଳିଲା ସୁଜନେ। ଅଟି ବୈରାଗ୍ୟ, ମଟି ହେଲା ଜ୍ଞାନ, ଆଉ ରଟି ହେଲା ଅ, ଆଉ ର ହେଲା ଭକ୍ତି ସୂତ୍ର। ତେଣୁ ଅଭିରାମ ପଞ୍ଚାକ୍ଷର ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର, ତାକୁ ଅଜପା ସୂତ୍ରରେ ଧର। ସଦା ଅଭିରାମ ନାମ ଭଜରେ ମନ ଛିଡ଼ିବ ତ୍ରିଗୁଣ ମାୟା ହବ ନିଷ୍କାମ। କରେ ବାହ୍ୟ ନାମ କଲେ ଯେ ରାମ ନାମ ନୁହଁ ସତ, ନୁହଁ ସେ ଦଶରଥ ସୁତ। ଦଶରଥ ସୁତ ରାମ, ସେ ନିତ୍ୟ ଜପୁଥିଲେ ରାମ। ତେଣୁ ଭଗବାନ ଯୋଉ ରାମକୁ ଭଜୁଥିଲେ, କୃଷ୍ଣ ଯୋଉ କୃଷ୍ଣଙ୍କୁ ଭଜୁଥିଲେ, କହିଲେ କୃଷ୍ଣଙ୍କ ଉପରେ ଏକଇ କୃଷ୍ଣ, ତାପରେ କୃଷ୍ଣ, ତାପରେ କୃଷ୍ଣ, ପଞ୍ଚମେ କୃଷ୍ଣ, ଷଷ୍ଠେ ଆଦି କୃଷ୍ଣ, ଏ କୃଷ୍ଣ ପରେ ଆଉ ଏକ କୃଷ୍ଣ, ସେହି ଅନାଦି ବ୍ରହ୍ମ। ଅଧେ ଅଣ୍ଡିରାଇ ଅଧେ ଅଟେ ମାଇ, ସେଇଠୁ ସରେ ଜ୍ଞାନ, ତାପରକୁ ଆଉ ନାହିଁ ଜ୍ଞାନ। ତାପରେ ଯିବ କେମିତି ନା ତିନି ପଣ ପ୍ରେମ ଯେ ଜାଣଇ ଧନ୍ୟତା ଜୀବନ ନର। ତିନି ପଣ ପ୍ରେମ ଯେ ଜାଣଇ ଧନ୍ୟତା ଜୀବନ ନର ଦେହି। 18 ପୁରାଣ ନବ ବ୍ୟାକରଣ ଷଢ଼ ବେଦରେ ଏ ରସ ନାହିଁ ଆରେ ଭାଇ ବର। ଭଜ ଶ୍ରୀ ଗୁରୁଦେବଙ୍କ ଶ୍ରୀ ପୟର ଆରେ ଭାଇ ବର। କହିଲ ତିନି ପଣ ପ୍ରେମ ଯିଏ ଜାଣେ, ତିନି ପଣ କହିଲେ ଏଠି ତିନୋଟି ସୂତ୍ର, ଏ ତିନୋଟି ସୂତ୍ର ଗୁରୁ ବତେଇଛନ୍ତି ଦର୍ଶନର ସୂତ୍ର। ଆଉ ବିନା ପ୍ରେମ ସେ ନା ମିଲେ ନନ୍ଦଲାଲା। ଷଢ଼ ବେଦଟି ଯେ ଷଢ଼ ସମ୍ବାଦ, ତା ଉପରେ ଅଛି ନିର୍ବେଦ, ଅଇଁଠା ନୁହେଁ, କାମନା ନୁହେଁ, କନାଶ୍ରୀ ପୁତ୍ର ପତ୍ର କର୍ଣ୍ଣାଶ୍ରୀ ପୁଷ୍ପ ପ୍ରାୟ ଉଦୟ, ସେ ଅବର୍ଣ୍ଣ ଅଚିହ୍ନ ବର୍ଣ୍ଣ ଅଚିହ୍ନା ଚରଣେ ଶରଣ ପଶି ଦିନ ହୈନ ଅଭିରାମ। କହିଲେ ଯାହାକୁ ଚିହ୍ନିବା କଷ୍ଟ, ଯାହାକୁ ଦେଖିବା କଷ୍ଟ, ଯାହାକୁ କହି ହବ ନାହିଁ, ଯାହାକୁ ଜପି ହବ ନାହିଁ, ଯାହାକୁ ଯିଏ ଅନିର୍ବଚନୀୟ, ସେଇ ପ୍ରଭୁ ମୁଖରେ ଯାହାକୁ କହି ହୁଏନି, ତାକୁ ସଦ୍ଗୁରୁ ବତେଇବେ। ତେଣୁ କହିଲେ ଅନାମ ନାମଟି ଗୁରୁଙ୍କର, ଅମନପୁରରେ ତାଙ୍କ ଘର, ଅଣସୂତ୍ରେ ଯଦି ବାନ୍ଧି ତୁ ପାରିବୁ ସେଦିନ ଦୁର୍ଦ୍ଦଶା ହବ ଦୂର। ତେଣୁ ଏଇ ଯୋଉ ସୂତ୍ର ଗୁଡ଼ିକ ସବୁ ରହିଲା, ଭଗବାନଙ୍କର ଅନେକ ସୂତ୍ର, ସେଇ ସୂତ୍ରକୁ ପାଇବା ପାଇଁ ଆମକୁ ଅନେକ ସମ୍ପଦର ଅଧିକାରୀ ହେବାକୁ ପଡ଼ିଥାଏ। ଯେ କି ଆମର ସତ୍ୟପ୍ରକାନ୍ତ ବାବା ଗୋଟିଏ କଥା କହୁଥିଲେ, ମୁଁ ଯାକୁ ଅନୁଗ୍ରହ କରେ ବେଗେ ସମ୍ପଦ ତାର ହରେ। ଏ କଥା କହିଲେ ତ ମନ ବଡ଼ ଫିକା ପଡ଼ିଯିବ। କଣ ଗରିବ ହେବାକୁ ପଡ଼ିବ ଆମକୁ? କଣ ଦରିଦ୍ର ହେବାକୁ ପଡ଼ିବ ଭଗବାନଙ୍କୁ ପାଇବା ପାଇଁ ହେଲେ? ଏଇଥିରେ ତ ଭଗବାନଙ୍କ ଭକ୍ତମାନଙ୍କ ମନ ଦୁଃଖ ହେଇଯିବ। ଇନ୍ଦ୍ର ଏଇପରି ଦିନେ ଭଗବାନଙ୍କୁ ବର ମାଗି ନେଲେ, କହିଲେ ପ୍ରଭୁ ମୁଁ ଆଜି ଦେଖିଲି ଇନ୍ଦ୍ରପଦରେ, କେମିତି ତମକୁ ଭୁଲିବାକୁ ହୁଏ, ତେଣୁ ମୁଁ ଆଜି ଗୋଟେ ବର ମାଗିବି। କେବେ ମାଗିବିନି କହିଥିଲି, ଆଜି ମାଗିବାକୁ ଅଛି। ନା ମାଗ, ତମେ ଆମର ଅଦେୟ କିଛି ନାହିଁ। ନା ତମ ଭକ୍ତମାନଙ୍କୁ ସବୁ ଦରିଦ୍ର କରିଦିଅ, ସବୁ ଗରିବ ହେଇଯାଆନ୍ତୁ। ଭଗବାନ କହିଲେ ମତେ ଆଉ କିଏ ପଚାରିବେନି, ତୁ ଯେମିତି ବର ମାଗିଲୁଣୁ, ହରିଭକତ ଯୌନର ଭଙ୍ଗା କୁଡ଼ିଆ ତାର ଘର ଶୁଣିଲେ କେହି ଆଉ ମତେ ପଚାରିବେନି କି ଡାକିବେନି। ଏଇଠି କହିଲେ।
ଆମର ବାରିପଦାର ଜଣେ ଭକ୍ତ, ଜଣେ ବ୍ୟକ୍ତି, ବହୁତ ଜ୍ଞାନୀ ବ୍ୟକ୍ତି, ଧନୀ ଲୋକ ଜଣେ, ଠାକୁରଙ୍କର ସବୁ ଯାକ ଶାସ୍ତ୍ର ପଢିଲେ, ପଢି ସାରିକି ସାରାଂଶକୁ ବାହାର କଲେ, ଠାକୁର ପାଖକୁ ଗୋଟେ ଚିଠି ଲେଖିଲେ, କହିଲେ ଆଜ୍ଞା ସବୁ ଯାକ ଯାହା ଶାସ୍ତ୍ର ଆମେ ଦେଖିଲୁ ନିର୍ଯାସ ବୋଧ ଯେ ଆପଣ ସବୁଠି ଲେଖିଛନ୍ତି ମୁଁ ଗରିବର ବନ୍ଧୁ, ମୁଁ ଦୁଃଖୀ ସଙ୍ଗାତ, ଦୁଃଖୀ ସଙ୍ଗାଳୀ, ଦୀନ ବନ୍ଧୁ, କୋଉଠି ତ ଧନୀ ବନ୍ଧୁ କି ଜ୍ଞାନୀ ବନ୍ଧୁ ଏମିତି କିଛି ଲେଖି ନାହାନ୍ତି। ତାହେଲେ ଆମେ ଯେତେ ସବୁ ଧନୀ ଲୋକ ଆପଣଙ୍କର ଭକ୍ତ ହେଇପାରିବୁନି, ଆମେ ଆପଣଙ୍କୁ ପାଇପାରିବୁନି। ଠାକୁର କହିଲେ ସୁନ୍ଦର ଭାବରେ ଉତ୍ତରଟିଏ ଲେଖିଲେ, କହିଲେ ଏସବୁ ଧନ ଜନ ଅଧିକାର ଯୋଉ ଅଛି ସେ ଅଧିକାରଟାକୁ ମୋ ପାଦ ତଳେ, ଭଗବାନଙ୍କ ପାଦ ତଳେ ଥୋଇଦିଅ, ତାପରେ ତମକୁ ଧନର ମୋହ ଜ୍ଞାନର ମୋହ ଲାଗିବ ନାହିଁ। କହେ ଅଭିରାମ ସମର୍ପଣ କର ତୋ ଅଧିକାର ଗୋଟା, ଅନାସକ୍ତ ଭାବେ ରହି କର୍ମ କର, ତୋଷ ହେବେ ନନ୍ଦ ବେଟା। ନିଜକୁ କାହିଁ ଧନୀ ଭାବୁଛ? କୋଉ ଧନୀ ପାଇବ କୋଉ ଧନୀ ପାଇବନି ଏ କଥା କୋଉ ଶାସ୍ତ୍ରରେ ଲେଖା ହେଇନି, କୋଉ ଜ୍ଞାନୀ ପାଇବ କୋଉ ଜ୍ଞାନୀ ପାଇବନି ଏହା ଶାସ୍ତ୍ରର ଉପଲକ୍ଷ୍ୟରୁ ଠାକୁର ଦେଲେ। କଣ କହିଲେ? କହିଲେ ଧନୀ କି ଦର୍ଶନ ଦିଅନ୍ତି ଧନୀ ଦେଖିବ କାହିଁ, ନିର୍ଧନୀ ହୋଇଲେ ଦେଖିବ ନିର୍ଧନ ପ୍ରତି ନାହିଁ। ପ୍ରକୃତ ଭକ୍ତି ରୂପକ ଧନ ଯେ ଭଗବାନଙ୍କ ଧନ ବୋଲି ଭାବିଛି ସେଇ ମତେ ପାଇଯିବ, ଏ ମାୟା ସମ୍ପଦରେ ମତେ ପାଇପାରିବନି ଧରିକି। ତେଣୁ ଭକ୍ତ ଏଠି ସବୁ ସମର୍ପଣ ସୂତ୍ରରେ କଣ କହିଲା ପ୍ରଭୁ? ଏ ମନ ତୋର ବୁଦ୍ଧି ତୋର ଚେତା ତୋର ହରି, କେବଳ ଏ ଦେହ ଗୋଟି ତୋର ଦୟତାରୀ, ସତ ଶାନ୍ତି ଦୟା କ୍ଷମା ତୋର ନାରାୟଣ, କେବଳ ଏ ଯନ୍ତ୍ର ଗୋଟି ତୋର ଆର୍ତ୍ତତ୍ରାଣ, ମୋର କହିବାକୁ କିଛି ଦେଖି ନ ପାରୁଛି, ତେଣୁ ତୁମ୍ଭେ ମୋର ଧନ ବୋଲି କହୁଅଛି। କହିଲେ ନାରାୟଣ ହେଲେ ସବୁ ଧନର ପ୍ରଧାନ, ଯିଏ ଏ ଦୁନିଆରେ ଆମର ଅଛି କଣ? ଏ ଦେହ ଆମର କି, ଏ ମନ ମୋର କି, ଏ ବୁଦ୍ଧି ମୋର ନା ଏ ଚେତା ମୋର? ଭକ୍ତ ଯେତେବେଳେ ସବୁ ଧରିକି ଭଗବାନ ସହିତ ଯୁଦ୍ଧ କରିବା ପାଇଁ ଶର ଅଣ୍ଡାଳିଲା ବେଳକୁ କିଛି ନାହିଁ।